ଏ ନିଅ, କ୍ଷୀର ପଇସାଟା ଦେଇଦେବ। ତୋ ପାର୍ସଲ ଆସି ପହଞ୍ଚିଲା କିରେ?
ନାଇଁ, ଆସୁଛି, ବାଟରେ ଅଛି।
କେତେ ଦିନ ଆଉ ଲାଗିବ?
ମତେ ତ ଲାଗୁଛି ଆଜି ଆସି ପହଞ୍ଚିବ।
ଗୁଡ଼ାଏ ତ ପଇସା ଦେଇ ସାରିଲୁଣି, ଯଦି ସେମାନେ କିଛି ଅସୁବିଧା କରନ୍ତି?
ବୋଉ, ତୋର ସବୁବେଳେ ଅମଙ୍ଗଳିଆ କଥା।
ତତେ ତ ଭଲ କଥା କହିଲେ ଖରାପ ଲାଗେ ଆଉ।
ହ୍ୟାଲୋ।
ରାୟପୁର ଟୋଲଗେଟ୍ରେ ଆପଣଙ୍କର ଗାଡ଼ି ଅଟକିଛି, ଡ୍ରାଇଭର ପେମେଣ୍ଟ ଦେଉନି, ଆମେ ଛାଡ଼ି ପାରିବୁନି।
ଯିଏ ଗାଡ଼ି ପଠେଇଛି ତାକୁ କହୁନାହାନ୍ତି, ମତେ କାହିଁ କହୁଛନ୍ତି?
ସେ ତ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଲେ।
ଟୋଲଗେଟ୍ରେ ଏମିତି କେତେ ଟଙ୍କା ଦେବାକୁ ପଡ଼ିବ ଯେ ସେ ଦେଇପାରୁନାହାନ୍ତି?
9000 ଦେବା ପାଇଁ ପଡ଼ିବ।
ପାଗଳ ନା କ'ଣ? ଏତେ ଟଙ୍କା କୋଉଠି ଟୋଲ୍ ଫି ହେଲାଣି?
ଜିନିଷକୁ ଦେଖିକି ପଇସା ନା।
ତମେ ମତେ ବାୟା କି ବୋକା ଠଉରେଇଲ ବୋଧେ। ଭ୍ୟାନ୍ ଭିତରେ କ'ଣ ଅଛି ତମେ ଜାଣିଲ କେମିତି?
ଓଏ ବିଲ୍ରେ ଲେଖା ଅଛି ନା ସାମାନ କ'ଣ।
ଟୋଲ୍ ବାଲାଙ୍କର ଓଏ ବିଲ୍ରେ ମତଲବ କ'ଣ?
ଆମର ଯାହା ନିୟମ ଅଛି କହିଦେଲି, ଦବ ତ ଦିଅ, ନହେଲେ ଗାଡ଼ି ଏଠି ରହିଲା।
ଗାଡ଼ି କେମିତି ରଖିଦବ?
ଏଇ ଏବେ ଯେମିତି ରଖିଛୁ।
ତମେ ସତରେ ଟୋଲ୍ ବାଲା ନା ଆଉ କିଏ?
ରାୟପୁରକୁ ପଳେଇ ଆସ, ଦେଖିବ ମୁଁ କିଏ।
ଏତେ ଟଙ୍କା ଦେଇ ସାରିଲିଣି, ଆଉ ଟଙ୍କାଟିଏ ଦେବିନି।
ଦବନି ତ ଦବନି, ମୋତେ କ'ଣ ଚିଲଉଛ?
ଭଲ କଲେ ଚିଲେଇଲି, ମୁଁ ଜାଣି ସାରିଲିଣି ତମେ ଜଣେ ଫ୍ରଡ୍। ଭାଇ ମୋର ଠିକ ଜିନିଷ ପଠେଇଛି, ତମେ ହିଁ ତାକୁ ଏପଟ ସେପଟ କରିଛ।
ଯଦି ଦବନି, ଅନନେସେସରି ଟାଇମ୍ କାହିଁ ଖାଉଛ?
ପୁଅ, ଏକଥା ତ ଭାଇକି ଜଣା।
ହଁ, ଏକଥା ମୁଁ ନିଶ୍ଚୟ ଭାଇକୁ ଜଣେଇବି।
କୋରିଅର ନ ଆସିବାରୁ ମୁଁ ପୁଣି ଥରେ କଲ୍ କଲି, କିନ୍ତୁ ସେମାନେ କହିଲେ କୋରିଅର ଭ୍ୟାନ୍ ଏବେ ଟୋଲ୍ ଗେଟ୍ରେ ଅଛି, ଟୋଲ୍ ଗେଟ୍ରେ 9000 ଟଙ୍କା ଦରକାର। ମୁଁ କିନ୍ତୁ ମନା କଲି। ତାପରେ ସେମାନେ ମୋତେ ଗାଳି କଲେ ଓ କହିଲେ ଯଦି 9000 ନ ଦେବ ତାହେଲେ ଅଧିକ ଟ୍ୟାକ୍ସ ଲାଗିବ।
ସମୟ ଅତିକ୍ରାନ୍ତ ହେବା ସହିତ ଦେଖାଦେଉଥିଲା ସମସ୍ୟାର ଭିନ୍ନ ଭିନ୍ନ ରୂପ। ଇନଷ୍ଟାଗ୍ରାମରେ ବନ୍ଧୁତାକୁ ନେଇ ସେ ପଡ଼ିଥିଲେ ଖାପଚାରେ। ଗିଫ୍ଟ ପାର୍ସଲ ଚକମା ତାଙ୍କର ଟେନସନ୍ ବଢ଼ାଇଦେଲା। ଏମିତି ଚିନ୍ତାରେ ପଡ଼ିଥିବା ବେଳେ ତାଙ୍କ ନିକଟକୁ ଆସିଲା ଆଉ ଗୋଟିଏ ଫୋନ୍ କଲ୍।
पार्सल मिला क्या?
नहीं तो।
क्यों, क्या प्रॉब्लम है?
एठी का कस्टम पैसा लिया, कोरियर वाला भी लिया, ड्राइवर आना जाना खर्चा मांगा मैंने दिया, एबे बोल रहा है टोल फी दो।
यार हमारे यहाँ तो ऐसा कुछ नहीं होता है। मैं यहाँ हूँ इसलिए तुम्हारी कोई मदद नहीं कर पा रहा हूँ। अगर मैं वहाँ होता ना, जरूर कुछ ना कुछ कर पाता।
कौन करी, माइंड कुछ काम नहीं करता।
अच्छा सुन, तू एक काम कर, वो जो 9000 तेरे को मांग रहे हैं ना, तू दे दे उनको।
तुमको केमती पता चला से 9000 टा मांगुची बोली? मैं तो बोला नहीं।
अरे पता चल जाता है यार।
मते तो शक होउछि तमे तांक सह मिसिके सब काम करुन तो।
तू मुझ पे शक कर रहा है क्या यार? तू भी
बेसी आउ चालाक देखना। मते पता चलला तू होउछ असल फ्रॉड।
पता चल गया, क्या उखाड़ लेगा मेरा? अच्छा सुन, वो कस्टम वाले से बात करेगा क्या? हाँ ले ले, बात कर।
ରାଧେ ରାଧେ। କାହାର ଚଉଠେ କାହାର ଅଧେ। ମୁଁ ବିହାରୀ ନୁହେଁ, ଓଡ଼ିଆ ମିଶ୍ର।
ଖାଣ୍ଟି ଓଡ଼ିଆ ତୁ ହେଇନଥିବୁ।
ले अभी अभी मैडम से बात कर।
ଆଇଫୋନ ଧରିଥାନ୍ତ, ଅଜା ଫୋନ ଧର।
ତମମାନଙ୍କୁ ଯଦି ମାମୁଁ ଘର ନ ଦେଖାଇଛି ମତେ କହିବ।
कर ले जो करना है, हमको मिटा सके जमाने में वो दम नहीं। जमाना हमसे है, हम जमाने से नहीं।
ମୁଁ କହୁଥିଲି ନା ଏଗୁଡ଼ାକ ଠକ, ତୁ ମୋ କଥା ଜମା ଶୁଣୁନଥିଲୁ।
ମୁଁ ତ ଜାଣିପାରିଲିନି, ସେ କେମିତି ଜାଣିବ?
ଏ ଗିଫ୍ଟ ଫିଫ୍ଟ ଚକ୍କରରେ ପଡ଼ିକି ବହୁତ ଲୋକ ବହୁତ ଟଙ୍କା ହରେଇଛନ୍ତି।
ତମେ କେମିତି ଜାଣିଲ?
ମିଛରେ କ'ଣ ମୁଁ ପ୍ରତି ମଙ୍ଗଳବାର ରାତି 10:30ରେ ଓଟିଭିର ସାଇବର କ୍ରାଇମ୍ ଦେଖୁଛି?
କେତେ ବି ଦେଖିଛ କି?
99 ଏପିସୋଡ ଦେଖିଛି, ଗୋଟାଏ ବି ମିସ୍ କରିନି। ଆଜି 100 ଏପିସୋଡ ପୂରଣ ହେଉଛି, ଆଜି ବି ଦେଖିବି, ବୁଝିଲ?
ଆସୁ କ'ଣ କରିବ?
ସିଏ ବି ଦେଖିବ।
ନାଇଁ ମ, ଆସୁ ଏବେ କ'ଣ କରିବ ପଚାରୁଛି।
ଓ, ସେ ଥାନାରେ ଏଫଆଇଆର ଦେବ, ସାଇବର ସେଲରେ କମ୍ପ୍ଲେନ୍ କରିବ, ସେମାନେ ବୁଝିବେ ବାସ୍।
କେବେ ବି ଆପଣ ଇଣ୍ଟରନେଟ୍ ୱାର୍ଲଡରେ ଭର୍ଚୁଆଲ ରିଲେସନସିପ୍ର ମୋହରେ ପଡ଼ନ୍ତୁ ନାହିଁ। ଅନସିନ୍ ଫ୍ରେଣ୍ଡସ୍ମାନଙ୍କ ଉପରେ ବେଶୀ ଭରସା କରନ୍ତୁ ନାହିଁ। କୌଣସି ଜାଗାରୁ ଆସୁଥିବା ଗିଫ୍ଟକୁ ଏତେ ମାତ୍ରାରେ ଭଲ ପାଆନ୍ତୁ ନାହିଁ ଯେଉଁ ଜାଗାରେ କି ଆପଣଙ୍କର ପାଖରେ ଥିବା ଧନ ଆପଣ ହରେଇ ବସିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟେକ୍ନୋଲୋଜିକି ଜାଣିବା ଆଉ ଟେକ୍ନୋଲୋଜିକି ୟୁଜ୍ କରିବା is most important. ପ୍ରଥମେ ଟେକ୍ନୋଲୋଜି ଜାଣନ୍ତୁ, ତାପରେ ଟେକ୍ନୋଲୋଜିକି ୟୁଜ୍ କରନ୍ତୁ। ଅଦରୱାଇଜ୍ ଡେଫିନେଟଲି ଆପଣ ଦିନେ ନା ଦିନେ ସାଇବର ଫ୍ରଡ଼ର ଶିକାର ହେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ରିଲେସନ୍ ଆଉ ଇମୋସନ୍ ଦୁଇଟା ଜାଗାରେ ଅଲଗା ରଖନ୍ତୁ। ଯେତେବେଳେ ରିଲେସନ୍ ସହିତ ଇମୋସନ୍ ଜଡ଼ିତ ହୁଏ, ସେତେବେଳେ ଡେଫିନେଟଲି କେତେ ନା କେବେ ମଣିଷ ସାଇକୋଗ୍ରାଫିକ୍ କ୍ରାଇମ୍ର ଶିକାର ହେଇଥାଏ। ସଚେତନ ହୁଅନ୍ତୁ, ସାଇବର କ୍ରାଇମ୍ରୁ ବଞ୍ଚନ୍ତୁ।